ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ପ୍ୟାସନ୍ ଫ୍ୟାସନ୍ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଜିର ଟାଇଟଲ୍ ତ ଜାଣିସାରିଥିବେ ବ୍ଲଗ୍ଟି କାହା ଉପରେ ହେବାକୁ ଯାଉଛି। ଆମେ କେମିତି ହୋଲିକା ଦହନ ସେଲିବ୍ରେଟ୍ କଲୁ।
ହଁ, Holi can celebrate Holi celebrate outside the coloring place.
ଆଉ କେମିତି ଆମର ହୋଲି ସେଲିବ୍ରେଟ୍ କଲୁ, ରଙ୍ଗ କେମିତି ଖେଳିଲୁ ସୋସାଇଟିରେ, ସେଟା ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ପଖାଳ ଦିବସ କେମିତି ପାଳନ କଲୁ, ସେଟା ବି ଦେଖେଇବି।
ହଁ, ଆଉ ଯିବା ରୋଡ଼ କରିଛି ଆଉ ହୋଲି କରୁ ତାପରେ କରୁଛି ହୋଲି କରୁଥିବ।
ମୁଁ ବହୁତ ଛୋଟ ଛୋଟ କ୍ଲିପ୍ସ ନେଇଛି, କାରଣ ମୋତେ ଟାଇମ୍ ହେଇନଥିଲା କ୍ଲିପ୍ସ ନେବା ପାଇଁ, ଭିଡ଼ିଓ କରିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବ୍ଲଗ୍ଟି। ସବୁ ଯାକ ମାନେ ମୁଁ ଏକା ସାଙ୍ଗରେ କମ୍ବାଇନ୍ କରିଦେଇଛି ଗୋଟେ ବ୍ଲଗ୍ରେ।
ହଁ, ଆଉ ହୋଲି ସେଲିବ୍ରେସନ ବ୍ଲଗ ଦେ ଆଉ demand.
Did you celebrate Holi?
Yes, the color on your face.
Oh, you put colors?
Yes, shooting a fire.
Okay.
Shooting.
You see, how was your pichkari?
Shooting.
Oh, you shoot pichkari?
Huh.
Okay.
I shoot the bands. I shoot the bands.
Okay, ତାହେଲେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଏଇଟା ଦେଖନ୍ତୁ, ଯେଉଁଦିନ ହୋଲିକା ଦହନ ଥିଲା ଆମ ସୋସାଇଟିରେ, ସେଇଟିର କ୍ଲିପ୍ସ। ଦେଖନ୍ତୁ, ସମସ୍ତେ କେମିତି ମିଶିକି ସବୁ ଲଗାଉଛନ୍ତି। ବର୍ତ୍ତମାନ ନିଆଁ ଲଗାଉଛନ୍ତି ସବୁ କାଠ ସଜାଡ଼ି। ଦେଖନ୍ତୁ, ସେମିତି ସମସ୍ତେ ଏକତ୍ରିତ ହେଇକି କେମିତି ନିଆଁ ଲାଗିଥିଲା ଆମର। ସବୁ ପୂଜା କରିକି ସବୁ ଭଲସେ ଲଗେଇଥିଲେ ହୋଲିକା ଦହନ। ଦେଖନ୍ତୁ, ପୁରା କେତେ ଜୋରେ ନିଆଁ ଜଳୁଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତ ପାଖକୁ କେହି ମଧ୍ୟ ଯିବାକୁ ସାହସ କରୁନଥିଲେ, ଦୂରରୁ ଦୂରରୁ ସମସ୍ତେ ଦେଖୁଥିଲେ। ବହୁତ ଜୋରରେ ନିଆଁର ଧାସ ଆସୁଥିଲା। ଟିକେ କମିଲା ପରେ ଆମେ ପରିକ୍ରମା କରିଥିଲୁ। ତ ମୁଁ ନେଇଥିଲି ସେଠି ପକାଇବା ପାଇଁ ନଡ଼ିଆ ନେଇଥିଲି ଆଉ ଆଳୁ ବି ନେଇଥିଲି। ସେଠି ଆମେ ପକାଇଥିଲୁ, ନଡ଼ିଆ ଆଉ ଆଳୁ ପକାଇଥିଲୁ। ତାପରେ ଆମେ ସେଠି କ'ଣ କରିଥିଲୁ ନା, ମୁଁ ନେଇଥିଲି ଆମର ହଳଦୀରାମର ବାଦାମ ହାଲୁଆ।
Happy Holi.
ବାଦାମ ହାଲୁଆ ସେଠି ମୁଁ ଦେଇଥିଲି ସବୁ ଛୁଆମାନଙ୍କୁ। ତାପରେ ଦେଖନ୍ତୁ, କେତେ ଜୋରେ, ମାନେ ଏତେ ଜୋରେ ଜଳିଥିଲା ଯେ ଯେଉଁମାନେ ଗୋଟେ ଜଣେ କିଏ ପୂଜା ବି କରିବାକୁ ଯାଉଥିଲେ, ସେ କରିପାରିଲେନି, ଏତେ ଜୋରେ ଜଳୁଥିଲା। ଆମେ ପକେଇବାକୁ ଦୂରରୁ ହିଁ ସବୁ ଜିନିଷ ପକେଇଥିଲେ। ଦେଖନ୍ତୁ, ଏଠି ପିଲାମାନେ କେମିତି ସବୁ ଏକ୍ସାଇଟେଡ଼ ଅଛନ୍ତି। ମୁଁ ତାଙ୍କର କେତେ ଗୁଡ଼ିଏ ଫଟୋ ନେଇଥିଲି। ଦେଖନ୍ତୁ, ସବୁ ଲୋକ ଠିଆ ହେଇକି ଦେଖୁଛନ୍ତି ସବୁ। ନିଆଁ କେତେ ଜୋର, ଦେଖ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ନିଆଁ ଦେଖାଯାଉଛି କେତେ ସୁନ୍ଦର। ସବୁ ଲୋକ ଠିଆ ହେଇକି ଦେଖନ୍ତୁ। ତାପରେ କିଛି ସମୟ ଖେଳି ଇଏ କଲା ପରେ ସମସ୍ତେ ରଙ୍ଗ ମଧ୍ୟ ସେଠି ଖେଳିଥିଲେ। ମୁଁ ବହୁତ ଛୋଟ ଛୋଟ କ୍ଲିପ୍ସ ନେଇଛି, କାରଣ ମୁଁ ହିଁ ସୁଟ୍ କରିବି ନା, ତ ସେଥିପାଇଁ କି ମୁଁ ଛୋଟ ଛୋଟ ହିଁ କ୍ଲିପ୍ସ ନେଇଥିଲି। ମୋତେ ବି କାରଣ ଦେଖିବାର ଥିଲା। ମୁଁ ସୁଟ୍ କରିବାରେ ବିଜି ରହିଯିବି, ତାହେଲେ ମୁଁ କେମିତି ଦେଖିବି? ଦେଖନ୍ତୁ, ସବୁ ଆମର ଠିଆ ହେଇଛନ୍ତି, ସବୁ ଲୋକମାନେ, ସୋସାଇଟିର ଲୋକମାନେ ସମସ୍ତେ ଠିଆ ହେଇଛନ୍ତି।
ସାରିଲୁଣି ଆମେ।
ଦେଖନ୍ତୁ, ନିଆଁ ଟିକେ କମି ଆସିଛି ଏବେ। ଦେଖନ୍ତୁ, ସବୁ ଆମେ ମିଶିକି ପରିକ୍ରମା କରୁଥିଲୁ। ଦେଖନ୍ତୁ, ଟିକେ ନିଆଁ କମି ଆସିଲା ପରେ ତାପରେ ସମସ୍ତେ ମିଶିକି ବୁଲୁଥିଲେ ଚାରିପଟେ।
पता नहीं, हम लोग एक बार ही घूम लेते।
ଦେଖନ୍ତୁ, ଲୋକମାନେ ସବୁ ଫଟୋ କ୍ଲିପ୍ସ ନେଉଥିଲେ, କିଏ ଫଟୋ ନେଉଥିଲେ, ସମସ୍ତେ ଠିଆ ହେଇକି ଦେଖୁଥିଲେ। ତ ଗୋଟେ ମାନେ ଆମର ଯେଉଁ କଲଚର୍ ଅଛି, ସେଟାକୁ ପାଳନ ସାଙ୍ଗରେ ତ ଗୋଟେ ଏନ୍ଜୟମେଣ୍ଟ ବି ତା ସାଙ୍ଗରେ ଥାଏ। ଆଉ ସମସ୍ତେ ସୋସିଆଲ୍ ଗ୍ୟାଦରିଂ ବି ହେଇଥାଏ, ତ ସମସ୍ତେ ସମସ୍ତେ ଦେଖିବାକୁ ସୁଯୋଗ ପାଇଥାନ୍ତି। କେତେ ଗୁଡ଼ିଏ ଆମର ଫଟୋ ଆମେ ନେଇଥିଲୁ। ତ ଏଇଟା ଗୋଟେ ଟାଇମ୍ ଥାଏ ଯେଉଁଠିକି ସମସ୍ତେ ଏକାଠି ହୋଇ କଥାବାର୍ତ୍ତା କରିଥାନ୍ତି, ମିଳିମିଶି ସେଲିବ୍ରେଟ୍ କରିଥାନ୍ତି। ତା ପରଦିନ ଥିଲା ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ମୁଁ ଏମିତି କରିଥିଲି, ଖେଚେଡ଼ି, ପାମ୍ପଡ଼ ଆଉ ଭେଣ୍ଡି ଆଳୁ ଭଜା କରିଥିଲି ଆଉ ଆଳୁଦମ ବି ତା ସାଙ୍ଗରେ କରିଥିଲି। ବହୁତ ଭଲ ଲାଗିଥିଲା। ମାନେ ଏଇ ଯେଉଁ ହୋଲି, ହୋଲିକା ଦହନ, ଦୋଳ ପୂର୍ଣ୍ଣିମା ଆଉ ହୋଲି ସେଲିବ୍ରେସନ୍। ତ ପୂର୍ଣ୍ଣିମା ଯେହେତୁ ସବୁ ସାଧାରେ ହେଇଥିଲା, ତ ବହୁତ ଭଲ ହେଇଥିଲା।
Happy Holi.
ଦେଖନ୍ତୁ, ହୋଲି ପାଇଁ ଆମେ ସବୁ ଏଗୁଡ଼ା ସବୁ ସପିଂ କରି ଆଣିଥିଲୁ, ମିଠା ସବୁ।
Wala wala.
ଏଇ ଦେଖନ୍ତୁ, ବେସନ ଲଡ଼ୁ, ଧାରୱାଡ଼ ପେଡ଼ା, ସୁନପାମ୍ପୁଡ଼ି, ସୋନା କେକ୍, ମୈସୂର ପାକ, ଆଉ ଦେଖନ୍ତୁ, ଏପଟେ ବି ସେ ସେମ୍ ଜିନିଷ ସବୁ ଥୁଆ ହେଇଛି। ତ କିଛିଟା ଆମକୁ ନେବାର ଥିଲା ଏଠିକି, ହୋଲି ପାଇଁ ତଳକୁ ନେବାର ଥିଲା, ସେଥିପାଇଁ ଆମେ ଅଧିକା ନେଇ ଆସିଛୁ, ଘର ପାଇଁ କିଛି ଆଉ ତଳକୁ ନେବା ପାଇଁ କିଛି। ଆହୁରି ବହୁତ ଗୁଡ଼ିଏ ସ୍ନାକ୍ସ ବି ଆମେ ଆଣିଥିଲୁ। ମୁଁ ଆଗକୁ ଆଗକୁ ଦେଖାଉଛି ଆପଣ ଦେଖନ୍ତୁ, ଖାରା ସେବ, ତାପରେ ବାଦାମ ପକୋଡ଼ା, ଆଉ ତାପରେ ଆଣିଥିଲୁ ଆମେ ଯେଉଁ ସେ ଇଏ ମୋ ପୁଅ ତାର ଆଣିଥିଲା, ତାର କର୍ଣ୍ଣଫ୍ଲେକ୍ସ, ଯେଉଁ ଚକୋ ଫ୍ଲେକ୍ସ ଗୁଡ଼ାକ ସବୁ ନେଇକି ଆସିଥିଲା। ତାପରେ ଆଉ ଆଣିଥିଲୁ ଆମେ ମିକ୍ସଚର୍ ବି ଘର ପାଇଁ ନେଇକି ଆସିଥିଲୁ। ଦେଖନ୍ତୁ, ଆହୁରି ବହୁତ କିଛି ଆମେ ନେଇକି ଆସିଥିଲୁ। ଏଠି କଲର୍ସ ବି ଆମେ ନେଇକି ଆସିଥିଲୁ, ହର୍ବାଲ୍ କଲର୍ସ ନେଇକି ଆସିଥିଲୁ ସବୁ ଯାକ, କାରଣ ହର୍ବାଲ୍ କଲର୍ସ ଦେହରେ ଲାଗିଲେ କିଛି ରିଆକ୍ସନ୍ ବି ହୁଏନି ଆଉ ଶୀଘ୍ର ବି ଛାଡ଼ିଯାଏ। ସେଥିପାଇଁ ହିଁ ଆମେ ନେଇକି ଆସିଥିଲୁ ସବୁ ହର୍ବାଲ୍ କଲର୍ସ। ପୁଅ ବି ପିଚକାରୀ ଆଣିଥିଲା। ଦେଖନ୍ତୁ, ତଳକୁ ନେବା ପାଇଁ ଆମେ ସଜାଡ଼ୁଛୁ କେମିତି ଏଠି। ଏଠି ସବୁ ଦେଖନ୍ତୁ, ଚିପ୍ସ 2 ପ୍ୟାକେଟ୍, ତାପରେ ଆମର ବାଦାମ ପକୋଡ଼ା। ଦେଖନ୍ତୁ, ଏଠି ଦେଖାଉଛି ମୁଁ ଆପଣଙ୍କୁ, ହଳଦୀରାମର ସବୁ ଯାକ ନେଇକି ଆମେ ଆସିଥିଲୁ। ଖାରା ସେବ ବି ନେଇଥିଲୁ, ଭାକର ବଡ଼ି ବି ନେଇଥିଲୁ। ଏମିତି ଦେଖନ୍ତୁ, ଭାକର ବଡ଼ି, ଚିପ୍ସ, ତାପରେ ଖାରା ସେବ, ବାଦାମ ପକୋଡ଼ା। ତାପରେ ଦେଖନ୍ତୁ, ଆମେ ମିଠା ବି ଭର୍ତ୍ତି କରୁଛୁ ବର୍ତ୍ତମାନ, ସୋନପାମ୍ପୁଡ଼ି, ତାପରେ ମହୀଶୂର ପାକ, ସୋନା କେକ୍, ବେସନ ଲଡ଼ୁ, ଏସବୁ ଜିନିଷ ଆମେ ତଳକୁ ନେଇକି ଯାଇଥିଲୁ, କାରଣ ସମସ୍ତେ କିଛି କିଛି ଜିନିଷ ଆଣିବାର ଥିଲା ତଳକୁ ଖାଇବା ପାଇଁ। ତ ଆମେ ବି ସେମିତି ନେଇକି ଯାଇଥିଲୁ। ଦେଖନ୍ତୁ, ପୁରା ହୋଲିରେ ସବୁ ମସଗୁଲ ହେଇ କେମିତି ଖେଳୁଛନ୍ତି ସବୁ, ପୁରା ପାଣି ସ୍ପ୍ରେରେ ଓଦା ହେଇଯାଇଛନ୍ତି, ତଥାପି ଖୁସିରେ ଡେଉଁଛନ୍ତି, ନାଚୁଛନ୍ତି, ଖେଳିକି ପୁରା ଉପଭୋଗ କରୁଛନ୍ତି ହୋଲିକି। ଦେଖନ୍ତୁ କେମିତି ସମସ୍ତେ ଡ୍ୟାନ୍ସ କରୁଛନ୍ତି ଖୁସିରେ। ମୁଁ ମଧ୍ୟ କିଛି ଡ୍ୟାନ୍ସ କରିଥିଲି, କିନ୍ତୁ ଯେହେତୁ ମୁଁ ସୁଟ୍ କରୁଥିଲି, ମୋର ବା କିଏ ସୁଟ୍ କରିଥାନ୍ତା? କହିଥିଲେ କାହାକୁ ସୁଟ୍ କରିଥାନ୍ତି, କିନ୍ତୁ ଯେଉଁ ପାଣି ସ୍ପ୍ରେରେ ଫୋନ୍ ଓଦା ହେଇଯିବ ବୋଲି ମୁଁ ତାକୁ ଭିତରେ ରଖିଦେଇଥିଲି। ତ ଦେଖନ୍ତୁ, ତଥାପି କିଛିଟା ଯେତିକିଟା ସମ୍ଭବ ହେଇଥିଲା ମୁଁ ସେତିକିଟା କ୍ଲିପ୍ସ ନେଇଥିଲି ଆଉ ଫଟୋଜ୍ ନେଇଥିଲି, ସେଗୁଡ଼ାକ ମୁଁ ସବୁ ଆଡ଼୍ କରିଦେଇଛି। ଦେଖନ୍ତୁ, ସମସ୍ତେ ପୁରା ହୋଲିରେ କେତେ ସୁନ୍ଦର ଖେଳୁଛନ୍ତି। ମୋ ପୁଅ ତ ପୁରା ଭିଜି ଯାଇଥିଲା ହୋଲିରେ, ଏମିତି ହୋଲି ଖେଳିଥିଲା, ପୁରା ଜୁଡୁବୁଡୁ ଓଦା ହେଇକି ସେ ଘରକୁ ଫେରିଥିଲା। ସବୁ ଯାକ ହୋଲିର ମୁଁ ଫଟୋ ତାକୁ ଆଡ଼୍ କରିଦେଇଛି। ଯେତେ କ୍ଲିପ୍ସ କମ୍ ନେଇଥିଲି ଯେହେତୁ, ଫଟୋ ମୁଁ ବେଶୀ ଆଡ଼୍ କରିଦେଇଛି। ଦେଖନ୍ତୁ, ମୋ ପୁଅର ଟିକେ ଅବସ୍ଥା ଦେଖନ୍ତୁ, ସେ କେଉଁ ଭଳି ଭାବରେ କଲର୍ସ ହେଇଛି। ଦେଖନ୍ତୁ, ପିଚକାରୀ ଧରିକି ସେ ତ ପୁରା ଖାଲି ଡେଉଁଥିଲା ଆଉ ଆସିବା ପାଇଁ ବି ରାଜି ନଥିଲା। ହୋଲି ତ ପୁରା ଦିନ 4ଟା ଯାଏଁ ଖେଳା ହେଇଥିଲା, ହେଲେ ମୁଁ ଗୋଟେ ବେଳକୁ ପୁଅକୁ ନେଇକି ପଳେଇ ଆସିଥିଲି, କାରଣ ସେ ଜ୍ୱର ହେଇଯିବ ବୋଲି ଭାବିକି। ଦେଖନ୍ତୁ, ମୋ ହଜବେଣ୍ଡ ଆଉ ତାଙ୍କର ସବୁ ସାଙ୍ଗମାନେ ସେଠି ବସିକି କେମିତି ନାଚୁଛନ୍ତି ଦେଖନ୍ତୁ ସମସ୍ତେ ମିଶିକି। ତ ମୁଁ ଟିକେ କ୍ଲିପ୍ ନେଇଯାଇଥିଲି ସେ ନାଚୁଥିଲେ ବୋଲି। ଏପଟ ସାଇଡ଼୍ରେ ସବୁ ଖାଇବାର ଷ୍ଟଲ୍ ଲାଗିଥିଲା, କିନ୍ତୁ ମୁଁ ସେଇଟା ସୁଟ୍ କରିବାକୁ ଭୁଲି ଯାଇଛି। ବାକି ବହୁତ ଜିନିଷ ଆମର ଖାଇବା ଆଇଟମ୍ ହେଇଥିଲା, ସିଙ୍ଗଡ଼ା, ଆଳୁଚପ, ସରି, ସିଙ୍ଗଡ଼ା, ଆଳୁଚପ କହୁଛି, କଚୋରି, ବ୍ରେଡ଼୍ ଚପ୍, ପକୋଡ଼ା, ବିଭିନ୍ନ ପ୍ରକାରର ପାମ୍ପଡ଼, ଚିପ୍ସ, ତାପରେ ଯେଉଁ ଫ୍ରାଏ, ଆଉ ବିଭିନ୍ନ ପ୍ରକାର ମିଠା, ଲସି, କୋଲ୍ଡ ଡ୍ରିଙ୍କସ୍, ମାନେ ଭରପୁର ଖାଇବା ଆଇଟମ୍ ହେଇଥିଲା ଆମର, ଥୁଆ ହେଇଥିଲା। କିନ୍ତୁ ମୁଁ ଷ୍ଟଲ୍ ଗୁଡ଼ାକ ସୁଟ୍ କରିବାକୁ ଭୁଲି ଯାଇଛି। ତ ଦେଖନ୍ତୁ କେମିତି ପାଣି ସ୍ପ୍ରେ ହେଉଛି ଆଉ ଆମର ମୋ ହଜବେଣ୍ଡ ଆଉ ତାଙ୍କର ଫ୍ରେଣ୍ଡସ୍ ମାନେ କେମିତି ଡ୍ୟାନ୍ସ କରୁଛନ୍ତି। ପୁରା ହୋଲିରେ ପୁରା ରଙ୍ଗ ହେଇକି ପାଣିରେ ପୁରା କେମିତି ଡ୍ୟାନ୍ସ କରୁଛନ୍ତି। ଆଉ ଛୁଆମାନେ ପିଚକାରୀ ଧରିକି ଖେଳୁଛନ୍ତି। ମୋ ପୁଅ ତ ଖାଲି ସେ ପାଣିକି ଦୌଡ଼ୁଥିଲା ଆଉ ଓଦା ହେଇକି ଆସୁଥିଲା। ଦେଖନ୍ତୁ କେମିତି ରଙ୍ଗ ଫଙ୍ଗ ଉଡ଼େଇ ଖେଳୁଛନ୍ତି। ଆମେ ପଳେଇ ଆସିଲା ପରେ ଉପରୁ ମଧ୍ୟ ଆସିକି ମୁଁ ଦେଖୁଥିଲି, ତ ଉପରୁ କେତେ ଗୁଡ଼ିଏ ନେଇଥିଲି, ଭିଡ଼ିଓ ନେଇଥିଲି। ତାପରେ ଦେଖନ୍ତୁ କେମିତି ସେମାନେ ଖେଳୁଛନ୍ତି ସବୁ। ମୁଁ ମଧ୍ୟ ଖେଳୁଥିଲି ହୋଲି, ଯେତେବେଳେ ମାନେ ମୁଁ ଯେତେବେଳେ ପଳେଇ ଆସିଥିଲି ଖେଳିକି, ସେତେବେଳେ ମୁଁ ନେଉଥିଲି। ମୋ ପୁଅ ଦେଖନ୍ତୁ କ'ଣ ହେଉଛି, ଖାଲି ପାଣିକି ଯାଉଛି ଆସୁଛି, ପାଣିକି ଯାଉଛି ଆସୁଛି। ତାକୁ ଗୋଟେ ମାନେ ଅଲଗା ପ୍ରକାର ମଜା ଲାଗିଥିଲା। ସେ ଫାର୍ଷ୍ଟ ଟାଇମ୍ ତାର, ମାନେ ଫାର୍ଷ୍ଟ ହୋଲି କହିବାକୁ ଗଲେ ବି ମାନେ କିଛି ହେବନି, କାରଣ ମୁଁ କେବେ ମାନେ ତାକୁ ହୋଲି ଖେଳିବାକୁ ଛାଡ଼େନି। ଏମିତି ଅବିର କେତେବେଳେ ଲଗେଇ ଦିଏ ପାଟି, ମାନେ ଗାଲ ଟିକେ ଯେଉଁ ସବୁ ବର୍ଷ ହୋଲିରେ ଶଗୁନ ପାଇଁ, କିନ୍ତୁ ମୁଁ ତାକୁ କେବେ ବି ଛାଡ଼େନି ଏମିତି ହୋଲି ଖେଳିବା ପାଇଁ। ସବୁ ଛୁଆ ଖେଳୁଥିଲେ ବି ସେ ଇଣ୍ଟରେଷ୍ଟ ନେଇ ଖେଳିବାକୁ ଯେହେତୁ ବାହାରିଲା, ମୁଁ କହିଲି ହଉ।
ଆଜି ଆମର ପଖାଳ ଦିବସ ଉପଲକ୍ଷେ ହେଇଛି ଛୁଙ୍କ ପଖାଳ, ବଡ଼ି ଚୁରା, ଆଳୁ ଭର୍ତ୍ତା, ବିନ୍ ଆଳୁ ଭଜା, କଲରା ଭଜା ଆମର ହେଇଛି, ଆଉ ଛୁଇଁ ଆଳୁ ସୋରିଷ ମସଲା ଦେଇକି ଭଜା, କାକୁଡ଼ି, ତାପରେ ଆମର ବେବିକର୍ନ ଫ୍ରାଏ ହେଇଛି। ଦେଖନ୍ତୁ ସବୁ କେତେ ୟମି ଦେଖାଯାଉଛି ସବୁ। ଆଉ ହେଇ ତା ସାଙ୍ଗରେ ଫ୍ରାଏ ଦେଖାଉଛି ଆପଣଙ୍କୁ, ରହିଥାନ୍ତୁ। ପୁରା ଛୁଙ୍କ ପଖାଳଟା କେତେ ଟେମ୍ପଟିଂ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଖାଇକି କହିବି କେମିତି ସବୁ ହେଇଛି।
ବହୁତ ସୁନ୍ଦର ସବୁ ଟେଷ୍ଟ ଥିଲା, ଟିକେ ନନଭେଜଟା ମିସ୍ ହେଇଗଲା ଆଉ।
ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍,
ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ କରୁଛି।
କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି।
କମେଣ୍ଟ ବିଲକୁଲ କର।
କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ବାଏ।
ନମସ୍କାର, ବାଏ।